ନମସ୍କାର ଦର୍ଶକ ବନ୍ଧୁ, ମୁଁ ହରେକୃଷ୍ଣ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ହରେକୃଷ୍ଣ ମୋଟିଭେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ପ୍ରତ୍ୟେକ ଥର ଭଳି ଏକ ସୁନ୍ଦର ଓ ଶିକ୍ଷଣୀୟ କାହାଣୀ ଓ ଭିଡ଼ିଓ ମାଧ୍ୟମରେ। ଆଜିର ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ। ସେ ଷ୍ଟୁଡ଼େଣ୍ଟ ହୁଅନ୍ତୁ ବା ମଧ୍ୟବୟସ୍କ ବ୍ୟକ୍ତି ହୁଅନ୍ତୁ ବା ବୃଦ୍ଧ ହୁଅନ୍ତୁ କିମ୍ବା କୌଣସି ଅଫିସରେ ଚାକିରି କରିଥାନ୍ତୁ। କଥାରେ ଅଛି, ମଣିଷର ଚିନ୍ତାଧାରା ଓ ତା'ର ଭାବନା ହିଁ ତା କର୍ମ ଉପରେ ପ୍ରଭାବ ପକାଇଥାଏ। ସେ ସକାରାତ୍ମକ ଚିନ୍ତାଧାରା ହେଉ ବା ନକାରାତ୍ମକ ଚିନ୍ତାଧାରା ହେଉ, ଆମ ମନ ମସ୍ତିଷ୍କ ମଧ୍ୟରେ ଥରେ ଯାହା ଫିଡ଼ିଂ ହୋଇଯାଇଥାଏ, ତା'ର ପ୍ରଭାବ ଆମ କର୍ମ ଉପରେ ସିଧାସଳଖ ପଡ଼ିଥାଏ। ଅର୍ଥାତ୍ ଆମ ଭାବନା ବା ଚିନ୍ତାଧାରା ହିଁ ଆମ କର୍ମକୁ ସଫଳତା ବା ବିଫଳତା ଆଣିବାରେ ସାହାଯ୍ୟ କରିଥାଏ। କଥାରେ ଅଛି, ଯାର ମନ ଯେଡ଼େ ତାର ପ୍ରଭୁ ତେଡ଼େ। ଏଣୁ ଆମେ ଯେକୌଣସି କର୍ମ କରୁଛନ୍ତି, ସବୁବେଳେ ପଜିଟିଭ୍ ଚିନ୍ତାଧାରା ରଖି କାମ କରିବା ଉଚିତ ଏବଂ ସବୁବେଳେ ନେଗେଟିଭ୍ ଚିନ୍ତାଧାରା ଠାରୁ ଦୂରେଇ ରହିବା ଉଚିତ। ଯାହା କରିବାକୁ ମନ ମଧ୍ୟରେ ସ୍ଥିର କରିଛନ୍ତି, ତାକୁ ଶେଷ ଯାଏଁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତାକୁ କୌଣସି ପରିସ୍ଥିତିରେ ବି ଅଧା କରନ୍ତୁ ନାହିଁ କିମ୍ବା କାମକୁ ଅଧାରୁ ବନ୍ଦ କରନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ନିଜର ମନ ପ୍ରାଣ ଦେଇ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିନ୍ତ ଭାବରେ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଏହି କାହାଣୀଟି ବହୁତ ପୁରୁଣା ଏବଂ ଜାପାନ ଦେଶର ଏହି କାହାଣୀ। ଥରେ ଜାପାନ ଦେଶର ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଯେଉଁ ରାଜ୍ୟ ଛୋଟ ଥିଲା, ସେ ହାରିବା ନିଶ୍ଚିନ୍ତ ଥିଲା, କାରଣ ପଡ଼ୋଶୀ ରାଜ୍ୟ ଅପେକ୍ଷା ତାର ସୈନିକ ସଂଖ୍ୟା ବହୁତ କମ୍ ଥିଲେ। ତାର ଗୋଟିଏ ସୈନିକ ସହିତ ଲଢ଼ିବା ପାଇଁ ପଡ଼ୋଶୀ ରାଜ୍ୟର 10 ଜଣ ସୈନିକ ଥିଲେ। ଏହି ଛୋଟ ରାଜ୍ୟର ସେନାପତି ଯୁଦ୍ଧ ଲଢ଼ିବା ପାଇଁ ମନା କରିଦେଲେ। ତାଙ୍କର କହିବାର କଥା ଥିଲା, ଯୁଦ୍ଧରେ ହାରିବା ତ ନିଶ୍ଚିନ୍ତ, ପୁଣି ଶତ୍ରୁଙ୍କ ସହ ଯୁଦ୍ଧ ଲଢ଼ି ଅଯଥାରେ ନିଜର ସୈନିକମାନଙ୍କୁ ଯୁଦ୍ଧରେ ମୃତ୍ୟୁବରଣ କରିବାକୁ କାହିଁକି ଛାଡ଼ିଦେବା? ଜାଣି ଜାଣି ଏତେ ବଡ଼ ସୈନିକମାନଙ୍କ ସହିତ ଯୁଦ୍ଧ କରି ମରିବା ଅପେକ୍ଷା ଆମେ ପରାଜୟ ସ୍ୱୀକାର କରିନେବା ଆମ ପକ୍ଷେ ବହୁତ ଭଲ ଏବଂ ପଡ଼ୋଶୀ ରାଜ୍ୟର ସବୁ ସର୍ତ୍ତକୁ ମାନିନେବା। ରାଜା ମଧ୍ୟ ସେନାପତି ଉପରେ ଏତେ ପ୍ରଭାବ ପକାଇ ପାରିନଥିଲେ, କାରଣ କଥାଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ଥିଲା। କିନ୍ତୁ ରାଜା ବିନା ଯୁଦ୍ଧରେ ପରାଜୟ ସ୍ୱୀକାର କରିବାକୁ ଚାହୁଁନଥିଲେ। ସେନାପତି ଯେତେବେଳେ ଯୁଦ୍ଧ ଲଢ଼ିବାକୁ ମନା କରିଦେଲେ, ସେତେବେଳେ ରାଜା ସେହି ରାଜ୍ୟରେ ରହୁଥିବା ଜଣେ ସାଧୁଙ୍କ ପାଖକୁ ଗଲେ। ସାଧୁଙ୍କର ସେ ରାଜ୍ୟରେ ବହୁତ ନାଁ ଥିଲା। ରାଜା ସାଧୁଙ୍କୁ ତାଙ୍କ ସମସ୍ୟା କଥା କହିଲେ ଏବଂ ସାଧୁଙ୍କୁ ସେନାପତି ଭାବରେ କାର୍ଯ୍ୟ କରି ଯୁଦ୍ଧ ଲଢ଼ିବାକୁ ଅନୁରୋଧ କଲେ। ସାଧୁ ଜଣଙ୍କ ରାଜାଙ୍କ କଥାରେ ରାଜି ହୋଇ ରାଜାଙ୍କ ସାଙ୍ଗରେ ଆସିଲେ। ସୈନିକମାନଙ୍କୁ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ କରାଗଲା। ତାପରେ ଯୁଦ୍ଧ ପାଇଁ ବାହାରି ପଡ଼ିଲେ। ସାଧୁ ଜଣକ ତାଙ୍କ ମନ ମଧ୍ୟରେ ଗୋଟିଏ କଥା ଭାବୁଥାନ୍ତି ଯେ ରାଜା ତାଙ୍କ ଉପରେ କାହିଁକି ଏତେ ଭରସା କରୁଛନ୍ତି। ଏ କଥା ଭାବି ଭାବି ଚାଲିଥାନ୍ତି। ରାଜାଙ୍କ ଯୁଦ୍ଧ ପାଇଁ ସମସ୍ତ ପ୍ରସ୍ତୁତି ଦେଖି ଯେଉଁ ସେନାପତି ଯୁଦ୍ଧ ଲଢ଼ିବାକୁ ମନା କରିଥିଲେ, ସେ ମଧ୍ୟ ତାଙ୍କ ପଛେ ପଛେ ଘୋଡ଼ାରେ ବସି ଯୁଦ୍ଧ କ୍ଷେତ୍ରକୁ ବାହାରି ପଡ଼ିଲେ। ସୈନିକମାନେ ଭୟଭୀତ ଥିଲେ। ପ୍ରଥମତଃ ତାଙ୍କର ସୈନ୍ୟ ସଂଖ୍ୟା କମ୍ ଏବଂ ତାଙ୍କର ସେନାପତି ଉପରେ ସେନାପତି ଭାବରେ ଯୋଗ ଦେଇଥିବା ସାଧୁ ଜଣକ ଠିକ୍ ସେ ଖଣ୍ଡା ଧରିବା ମଧ୍ୟ ତାଙ୍କୁ ଆସିନଥିଲା। ତାଙ୍କୁ କୌଣସି ଯୁଦ୍ଧ କରିବାର କୌଶଳ ହିଁ ଜଣାନଥିଲା। ସେ କ'ଣ ଯୁଦ୍ଧ ଲଢ଼ିବେ? ଏ ଯୁଦ୍ଧରେ ତାଙ୍କର ପରାଜୟ ଓ ମୃତ୍ୟୁ ନିଶ୍ଚିନ୍ତ। କ'ଣ କରିବେ? ରାଜାଙ୍କ ଆଦେଶ ଅମାନ୍ୟ କରି ହେବ ନାହିଁ। ଯାହା ଘଟିବାର ଥିବ ଘଟିବ। ଏ କଥା ଭାବି ସମସ୍ତେ ଯୁଦ୍ଧକ୍ଷେତ୍ରକୁ ଚାଲିଥାନ୍ତି। କିଛି ବାଟ ଗଲା ପରେ ରାସ୍ତା କଡ଼ରେ ଏକ ବଡ଼ ମନ୍ଦିର ପଡ଼ିଲା। ସାଧୁ ଜଣକ କହିଲେ, ଯୁଦ୍ଧକ୍ଷେତ୍ରକୁ ଯିବା ପୂର୍ବରୁ ଆମେ ଏଠାରେ ଭଗବାନଙ୍କ ଆଶୀର୍ବାଦ ନେଇଯିବା। ଏଣୁ ମନ୍ଦିର ବାହାରେ ସମସ୍ତ ସୈନିକ ଏକାଠି ହୋଇ ଠିଆ ହେଲେ। ସାଧୁ ଜଣକ କହିଲେ, ଭଗବାନଙ୍କର ଆଶୀର୍ବାଦ ନେବା। ଯଦି ସେ ଯୁଦ୍ଧ ଯିବା ପାଇଁ ଇସାରା ଦେବେ, ତାହେଲେ ଆମେ ଯୁଦ୍ଧ କରିବାକୁ ଯିବା, ନଚେତ୍ ପୁଣି ରାଜ୍ୟକୁ ଫେରିଯିବା। ସାଧୁ ଜଣକ ଅନେକ ସମୟ ପୂଜା ଅର୍ଚ୍ଚନା କଲେ। ତାପରେ ବାହାରକୁ ଆସି ନିଜ ସାଙ୍ଗରେ ଆଣିଥିବା ଝୁଲା ବା ମୁଣାରୁ ଗୋଟିଏ କଏନ୍ ବା ମୁଦ୍ରା ବାହାର କଲେ। ଏ ମୁଦ୍ରାଟି ଏକ ପୁରୁଣା କାଳିଆ କାରିଗରୀ ବା ହାତ ତିଆରି ମୁଦ୍ରା ଥିଲା। ତାକୁ ବାହାର କରି ସମସ୍ତଙ୍କ ସାମ୍ନାରେ ହାତରେ ଧରିଲେ। କହିଲେ, ମୁଁ ଏଇ ମୁଦ୍ରାକୁ ଉପରକୁ ଫିଙ୍ଗୁଛି। ଯଦି ଏହା ହେଡ଼୍ ପଡ଼ିବ, ତାହେଲେ ଆମେ ଜାଣିବା ଈଶ୍ୱରଙ୍କ ଆଶୀର୍ବାଦ ଆମ ସାଙ୍ଗରେ ଅଛି ଏବଂ ଆମେ ଯୁଦ୍ଧ କରିବାକୁ ଯୁଦ୍ଧକ୍ଷେତ୍ରକୁ ଯିବା। ଯଦି ଟେଲ୍ ପଡ଼ିଲା, ତାହେଲେ ଆମେ ଜାଣିବା ଈଶ୍ୱରଙ୍କ ଆଶୀର୍ବାଦ ଆମ ସାଙ୍ଗରେ ନାହିଁ, ଆମେ ଯୁଦ୍ଧରେ ହାରିଯିବା। ରାଜାଙ୍କ ସହିତ ସମସ୍ତ ସୈନିକ କୌତୂହଳର ସହିତ ଅନାଇଥାନ୍ତି। ସାଧୁ ଜଣକ ମୁଦ୍ରାଟିକୁ ଉପରକୁ ଫିଙ୍ଗିଲେ। ସୂର୍ଯ୍ୟଙ୍କ କିରଣ ପଡ଼ି ଚିକ୍ ଚିକ୍ ହୋଇ ମୁଦ୍ରାଟି ତଳେ ପଡ଼ିଗଲା। ତାପରେ ସମସ୍ତେ ଲକ୍ଷ୍ୟ କଲେ, ମୁଦ୍ରାର ଉପର ପାର୍ଶ୍ୱ ବା ହେଡ଼୍ଟି ଉପରକୁ ରହିଲା। ସାଧୁ ଜଣକ କହିଲେ, ଭଗବାନଙ୍କ ଆଶୀର୍ବାଦ ଆମ ସହିତ ଅଛି, ଆମେ ନିଶ୍ଚିନ୍ତ ଭାବରେ ଯୁଦ୍ଧ ଜିତିବା। ଏହାପରେ ରାଜା, ମନ୍ତ୍ରୀ, ସେନାପତି ଓ ସମସ୍ତ ସୈନିକ ଯୁଦ୍ଧକ୍ଷେତ୍ରକୁ ଗଲେ। ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଜୟଲାଭ କରିବାର ଆଶା ଓ ଅଭିଳାଷ ନେଇ ସମସ୍ତେ ଯୁଦ୍ଧ କରୁଥାନ୍ତି, କାରଣ ସାଧୁଙ୍କ କହିବା ଅନୁସାରେ ଭଗବାନଙ୍କ ସମ୍ପୂର୍ଣ୍ଣ ଆଶୀର୍ବାଦ ସେମାନଙ୍କ ସହିତ ଅଛି। ଏଣୁ ସେମାନେ କୌତୂହଳ ଓ ଆନନ୍ଦପୂର୍ଣ୍ଣର ସହିତ ଯୁଦ୍ଧ କରୁଥାନ୍ତି। ଯେକୌଣସି ପରିସ୍ଥିତିକୁ ସେମାନେ ତାଙ୍କର କରାୟତ୍ତ କରି ଚାଲିଥାନ୍ତି। ଶତ୍ରୁ ପକ୍ଷରେ ଅଧିକ ସୈନିକ ଥିଲେ ମଧ୍ୟ ଏମାନଙ୍କ ଯୁଦ୍ଧ କରିବାର କୌଶଳ, ଯୁଦ୍ଧ କରିବାର ଭଙ୍ଗୀ ଏତେ ନିପୁଣ ଥିଲା ଯେ ଶତ୍ରୁ ପକ୍ଷର 10 ଜଣ ସୈନିକକୁ ଏମାନଙ୍କ ପକ୍ଷର ଜଣେ ସୈନିକ ପରାସ୍ତ କରିଦେଉଥିଲେ। ଶେଷରେ ଯୁଦ୍ଧରେ ଏମାନେ ଜୟଯୁକ୍ତ ହେଲେ, ଶତ୍ରୁପକ୍ଷ ପରାସ୍ତ ହେଲେ। ଯୁଦ୍ଧରେ ବିଜୟ ହାସଲ କରି ନିଜ ରାଜ୍ୟକୁ ଫେରିଲେ। ଫେରିବା ବାଟରେ ଜଙ୍ଗଲ ଦେଇ ପୁଣି ସେଇ ମନ୍ଦିର, ସେଇ ରାସ୍ତା ଦେଇ ଫେରିଲେ। ସାଧୁ ଜଣକ ପୁଣି କହିଲେ, ଯୁଦ୍ଧରେ ଜୟଯୁକ୍ତ ହୋଇ ଫେରିଛନ୍ତି, ଭଗବାନଙ୍କୁ ଦର୍ଶନ କରି ତାଙ୍କୁ ଧନ୍ୟବାଦ ଜଣାଇ ଯିବା। ସମସ୍ତ ସୈନିକ ମନ୍ଦିର ବାହାରେ ଠିଆ ହେଲେ, ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ, ହେ ଈଶ୍ୱର, ଆପଣଙ୍କୁ କୋଟି କୋଟି ପ୍ରଣାମ ଓ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ବା କୃପା ଯୋଗୁଁ ଆମେ ଯୁଦ୍ଧରେ ବିଜୟ ଲାଭ କରିଛୁ। ଏହା ଶୁଣି ସାଧୁ ଜଣକ କହିଲେ, ଭଗବାନଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ମୋ ଝୁଲାରେ ଥିବା ମୁଦ୍ରାକୁ ଥରେ ଦେଖିନିଅ। ଏ କଥା କହି ସାଧୁ ଜଣକ ତାଙ୍କ ଝୁଲାରୁ ମୁଦ୍ରା ବାହାର କରି ଦେଖାଇଲେ। ଏହା ଏକ ପୁରୁଣା ଓ ହାତ ତିଆରି ମୁଦ୍ରା ଥିଲା। ଏଥିରେ ଉଭୟ ପାର୍ଶ୍ୱ ହେଡ଼୍ ବା ସାମ୍ନା ପାର୍ଶ୍ୱର ହିଁ ଚିତ୍ର ଥିଲା। ଏହା କେବେ ବି ଟେଲ୍ ବା ଓଲଟା ପାର୍ଶ୍ୱ ବା ବିପରୀତ ପାର୍ଶ୍ୱ ଏହାର ନଥିଲା। ତାପରେ ସାଧୁ ଜଣକ କହିଲେ କି ଏ ଯୁଦ୍ଧରେ ବିଜୟ ଲାଭ କରିବା ଈଶ୍ୱରଙ୍କର କୌଣସି ହାତ ବା ଆଶୀର୍ବାଦ ନାହିଁ। ଏହା କେବଳ ଆପଣମାନଙ୍କ ଚିନ୍ତାଧାରା ଓ ବିଜୟ ଲାଭ କରିବାର ଆଶା ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଏମିତିରେ ବି ଆପଣମାନେ ହାରିବା ଭୟରେ ଭାଙ୍ଗି ପଡ଼ିଥିଲେ, ଜିତିବାର କୌଣସି ଆଶା ହିଁ ନଥିଲା। କେବଳ ଜିତିବାର ଆଶା ନେଇ ଯୁଦ୍ଧ କରି ଏଥିରେ ସଫଳତା ଲାଭ କରିଛନ୍ତି। ଗପଟିରେ ଗୋଟିଏ କଥା ଶିକ୍ଷା ମିଳିଲା, ଆମେ ଯେକୌଣସି କାମ କରୁଛନ୍ତି, ଯଦି ସେଥିରେ ସଫଳତା ପାଇବା ଆଶାରେ କାମ କରନ୍ତି, ତାହେଲେ ସେ ଯେତେ ବି କଠିନ କାମ ହୋଇଥାଉ, ତାହା ନିଶ୍ଚିନ୍ତ ଭାବରେ ସଫଳ ହୋଇଥାଏ। ପଜିଟିଭ୍ ଚିନ୍ତାଧାରା ବା ଆମର ସକାରାତ୍ମକ ଭାବନା ହିଁ ଆମ କର୍ମକୁ ସଫଳତା କରେ। ଯଦି କୌଣସି କାର୍ଯ୍ୟ ଆମେ କରୁଛନ୍ତି ବା ନେଗେଟିଭ୍ ଚିନ୍ତାଧାରା ରଖି କାମ କରୁଥାନ୍ତି, ସେ ଜିତିବା ବା ସଫଳତା ଲାଭ କରିବା କାମ ମଧ୍ୟ ଅସଫଳ ହୋଇଥାଏ। ବେଳେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, କୌଣସି ସାମର୍ଥ୍ୟ ନଥାଇ ବେଳେବେଳେ ସାଧାରଣ ଲୋକମାନେ ବି ଅସାଧାରଣ କାମ କରିଥାନ୍ତି। ସାମର୍ଥ୍ୟ ଥିବା କୌଣସି ବଡ଼ କଥା ନୁହଁ, ମନରେ ଆଶା ରଖିବା ହେଉଛି ସବୁଠାରୁ ବଡ଼ କଥା। କୌଣସି କାମ କରିବାକୁ ହେଲେ ସେଥିରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରି ଧୈର୍ଯ୍ୟର ସହିତ ସେଥିରେ ଲାଗି ରହି ଶେଷ ପର୍ଯ୍ୟନ୍ତ ଏହାର ସମାଧାନ କଲେ ନିଶ୍ଚିନ୍ତ ଭାବରେ ଏହା ସମାଧାନ ହୋଇପାରିବ। ଆଜିର ଏହି କାହାଣୀରୁ ଗୋଟିଏ କଥା ଶିକ୍ଷା ମିଳୁଛି, ଜୀବନର ଯେକୌଣସି ପରିସ୍ଥିତି ଆସିଲେ ବି ଶାନ୍ତ ରହି ଧୈର୍ଯ୍ୟର ସହିତ ତା'ର ମୁକାବିଲା କଲେ ସବୁ ସମସ୍ୟାର ସମାଧାନ ହୋଇ ଶେଷରେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ଭଲ ଜିନିଷ ସମସ୍ତଙ୍କ ସାମ୍ନାରେ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ମୋ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ।